ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି 10ଟା, ଆଉ କାମ ଅଛି ଅଫିସର, ତ ବାହାରିଗଲି ଅଫିସ କାମରେ। ସକାଳୁ ତ ଦେଖି ସାରିଲେଣି, ବୁଲାବୁଲି ସରିଲା, ଚା ପିଆ ସରିଲା, ପଖାଳଟା ମାଡ଼ କରି ଗରମ ଦିନେ ବାହାରି ଯିବା କାମରେ। ଅଫିସ ତ ଯିବାର ନାହିଁ, ବାଟରେ ଅଛି କାମ, ମାନେ ବାହାରେ ଅଛି କାମ। ତ କାମ ଫାମ ସାରିବା, ଆଉ ସେଇ 1:30 2ଟା ବେଳୁ ଆପଣଙ୍କ ସହିତ ପୁଣି ଦେଖା ହେବା ଗୋଟେ ବଢ଼ିଆ ଜାଗାରେ। ବନିକି ରୁହନ୍ତୁ, ଏ ଭିଡ଼ିଓର ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ, ଜିନିଷ ଦେଖାଉଛି, ଦେଖନ୍ତୁ କ'ଣ ଲେଖା ହେଇଛି, ଗାଁ କ୍ଷୀର। ଭାଇ ଜଣେ ଗୋଟେ ଲୁନାରେ ବନେଇଛନ୍ତି କ୍ଷୀରର ଇଏଟା, ଆଉ ତାକୁ ବିକୁଛନ୍ତି ନେଇକି। ବଢ଼ିଆ ସିଷ୍ଟମ୍, ଗୁଡ୍ ୱାନ୍। ଲୋକ କିଛି ନା କିଛି କରି ଚଲେଇଛନ୍ତି, ଗୁଡ୍ ଇନିସିଏଟିଭ୍। ବାକି ଖରା ତ ଦେଖୁଛନ୍ତି, ଆଉ ଖାଲି ଟିକେ କାଳ ବୈଶାଖୀ ବର୍ଷା ପବନ ଟିକେ ହେଇଯାଉଛି ବୋଲି ପାଗ ମଝିରେ ମଝିରେ ଟିକେ ଥଣ୍ଡା ପଡ଼ିଯାଉଛି, ନହେଲେ ଧୂଆଁଧାର ଖରା। ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା, କୃଷ୍ଣଚୂଡ଼ା ଫୁଲ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1:45। ଆଜି ଟିକେ କାମ ସରୁ ସରୁ ଲେଟ୍ ହେଇଗଲା, କାରଣ ବହୁତ ସାରା କାମ ଥିଲା। ତ କାମ ସରୁ ସରୁ ଲେଟ୍ ହେଇଗଲା, 1:45। ଆଉ ଏବେ କ'ଣ ଗୋଟେ ଲଞ୍ଚ କରିବା, ଭୋକ ଜୋର ଲାଗିଲାଣି। ପାଖାପାଖି ପହଞ୍ଚିବାକୁ ହଁ 15-20 ମିନିଟ୍ ଉପରେ ଲାଗିଯିବ। ତ ପାଖାପାଖି 2ଟା 10-15 ହେଇଯିବ, ସେତେବେଳକୁ ଆହୁରି ଜୋର ଭୋକ ଲାଗିବଣି। ତ ଠିକ୍ ଅଛି, ଯିବା। ଭୋକ ଟାଇମ୍ରେ ତ ଖାଇବାଟା ବଢ଼ିଆ ଲାଗିବ। ତ ଦେଖିବା କେମିତି ଅଛି କ'ଣ ନାହିଁ। ଗୋଟେ ନୂଆ ଜାଗାକୁ ଯିବାର ପ୍ଲାନିଂ ଅଛି, ଯିବା, ପହଞ୍ଚିବି, ତାପରେ ଆପଣମାନଙ୍କୁ ଜଣେଇବି କେମିତି ଅଛି ସେ ଜାଗା, କ'ଣ ଅଛି। ବାକି ବନିକି ରୁହନ୍ତୁ, ଫୁଲ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ବାକି ଆଉ ଖରା ବିଷୟରେ କ'ଣ କହିବି, ଦେଖୁଥିବେ ତ ପାଗ କେମିତି। ଆଉ ଟେମ୍ପରେଚର ଦେଖାଉଛି କେତେ, 38 ଡିଗ୍ରୀ। ଏମ୍ଆଇଡ଼ିରେ 38 ଡିଗ୍ରୀ, 38 ନାହିଁ, 36 ପାଖାପାଖି ଅଛି, ବଟ୍ ଫିଲିଂ ଲାଇକ୍ 38। ତ ଗାଡ଼ି ଦେଖାଉଛି ସେଇ ପ୍ଲସ୍ ଯାହା ଇଞ୍ଜିନ୍ ଗରମ ଥିବ। ଯେହେତୁ ଟିକେ କାଳ ବୈଶାଖୀ ପବନ ଫବନ ଟିକେ ହେଇଯାଉଛି, ପାଗ ଟିକେ ଥଣ୍ଡା ପଡ଼ିଯାଉଛି, ବଟ୍ ଗରମ ଅଛି ବାହାରେ। ଚାଲନ୍ତୁ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। କେଉଁଠି ନା ଆମର ଯେଉଁ କଟକ ଭୁବନେଶ୍ୱର NH, just Pahala ଆଗକୁ, ହଂସପାଳ ପୂର୍ବରୁ। ଏଇଟା ହେଲା ଆଗଟା ହେଲା ହଂସପାଳ, ଆଗଟା ହେଲା ପାହାଳ। ହଂସପାଳ ପୂର୍ବରୁ କାଳୀ ମନ୍ଦିର ଆପଣ ଦେଖିଥିବେ, ମା କାଳୀଙ୍କ ମନ୍ଦିର, ତା ସାଇଡ଼ରେ ଖୋଲିଛି ଓଡ଼ିଶୀ ଢାବା। ଓଡ଼ିଶୀ ଢାବା ସେଇ ଆଗରେ ଗାଡ଼ି ହେଇଗଲା ପାର୍କ। ଯିବା ଦେଖିବା ଓଡ଼ିଶୀ ଢାବା। ଏଠି ମଧ୍ୟ ଆପଣ ଭିତରେ ପଟେ ଆଣିକି ପାର୍କିଂ କରିପାରିବେ, ସେପଟେ ମଧ୍ୟ ଆଗରେ କରିପାରିବେ। ଫାଙ୍କା ଜାଗା ଅଛି। ଖାସିୟତ କ'ଣ? ବାରିପଦା ମଟନ୍ ଥାଳି 249। ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସୁଛି, କାରଣ ନୂଆ ଖୋଲିଛି ଓଡ଼ିଶୀ ଢାବା। ଓଡ଼ିଶା ଫେମସ୍ ଦହି ପଖାଳ, ବାह, ଗୁଡ୍ ୱାନ୍। ଭାଇଙ୍କର ଲାଇଭ୍ ତନ୍ଦୁର ଭାଟି ଏଇଟା। ଯିବା ଭିତରୁ ଦେଖିବା। ବାহ ଭାଇରେ, କେଡ଼େ ବଡ଼ ଜାଗା, ଗୁଡ୍ ପୁରା। ପାଖାପାଖି 200 ଲୋକ ବସିଲା ଭଳିଆ କରିଛନ୍ତି। ଏଠି ତ ବସିପାରିବେ, ଭିତରେ ବି ବସିପାରିବେ। ଓକେ, ଏଇଟା ତାଙ୍କ କାଉଣ୍ଟର। ଆଉ ଆପଣ କେଉଁଠି ବସି ହେଉଛି ଭିତରେ? କେଉଁଠି ବସି ହେବ, ଏଠି ନା ଭିତରେ? ଆମେ ମିଲ୍ ଖାଇବୁ କ'ଣ ଗୋଟେ।
ମିଲ୍ଟା ଖାଇଲେ ଏଇପଟେ, ଆଉ ଭିତରେ ଆପଣ ଯାହା ଅର୍ଡ଼ର କରିବେ, ରୁଟି, ନାନ୍, ବଟର ମସଲା ଏସବୁ ଆସିବ।
ଥାଳି ସେପଟେ ବି ଦେଉନାହାନ୍ତି? କାଇଁ ସେଇଟା ଏସିରେ ଦେଉନାହାନ୍ତି ଥାଳି?
ନାଇଁ, ଏସି ଥାଳି ସେପଟେ ଆଲାଉ ନାହିଁ।
ଆଜ୍ଞା?
ଏସି ଥାଳି ସେପଟେ ଆଲାଉ ନାହିଁ।
ଓକେ।
ଆପଣ ଖାଇତେ ଯାଆନ୍ତୁ, ଏକ୍ସଟ୍ରା ଚାର୍ଜ ଲାଗିବ।
ହଁ, ଠିକ୍ ଅଛି, ଚାର୍ଜ ଲାଗୁ। ସେପଟେ କେତେ କ'ଣ ଚାର୍ଜ?
ଟିକେ ଆସନ୍ତୁ, କଥା ମୁଁ ଜାଣିନି।
ଏଇଟା ହେଉଛି ନନ୍ ଏସି, ଏପଟଟା ହେଉଛି ଏସି। ଆଉ ଏଇଟା ହେଉଛି ଆପଣଙ୍କର ନନ୍ ଏସି, ଏଇଟା ହେଉଛି ଏସି। ଏସିରେ ଆପଣ ଆଲା କାର୍ଡ଼ ମଗେଇ ପାରିବେ। ଆଉ ଏଇଟା ଆପଣଙ୍କର ହେଉଛି ଥାଳି ସିଷ୍ଟମ୍। ଆଉ ଦେଖିବା, ବସିବା, ଆଗେ ଥାଳି ଟ୍ରାଏ କରିବା। ଏସିରେ ତ ସବୁବେଳେ ବସୁଛୁ ଭାଇ, ଆଗେ ଗୋଟେ ଥାଳି ଟ୍ରାଏ କରିବା, ଦେନ୍ ଦେଖିବା କ'ଣ ବନଉଛନ୍ତି। ଏଇଟା ସବୁ ତାଙ୍କର ଥାଳି ସିଷ୍ଟମ୍ ସବୁ। ବହୁତ ବଡ଼ ବନେଇଛନ୍ତି, ବହୁତ ହି ବଡ଼। ମାନେ ଆପଣ କହୁଛି, ଏଠି ବସିବା ଆଉ ମଗେଇବା ଥାଳି। ଆମେ ତ ଥାଳି ପାଟି। ବହୁତ ହି ବଡ଼, ପାଖାପାଖି 200 ଲୋକ ଏକାଥରେ ବସି ଖାଇପାରିବେ। କ'ଣ ହବ ଖାଇବାକୁ? କ'ଣ ହବ? ହଁ, ଥାଳି ଉପରେ। ଆଉ ଚିକେନ୍ କ'ଣ ଦେଶୀ ଚିକେନ୍ ଆଉ ବ୍ରଏଲର? ମଟନ୍? ମଟନ୍ ଭଲ ଦେଉଛନ୍ତି, ଆଳୁ ପକାଇ ଦେଉଛନ୍ତି। ଠିକ୍ ଅଛି, ଗୋଟେ ମଟନ୍ ଥାଳି ଦିଅନ୍ତୁ। ମଟନ୍ ହାଫ୍ ଦେଉଛନ୍ତି, କେତେ ପିସ୍? 5 ପିସ୍ ରହିବ। ଏଇଟା ବାହାରେ ମାରୁଛନ୍ତି 249 ନା କେତେ? ଥାଳି କେତେ? 250 ଟଙ୍କା। ଆପଣ ମେନୁ ଅଛି? ଟିକେ ଆଣନ୍ତୁ ଦେଖିବା। ଏଇଟା ହେଉଛି ଆପଣଙ୍କର ଇଏଟା। ଆଉ ଭିତରେ କ'ଣ ଆପଣଙ୍କର ଆଲା କାର୍ଟ ଯଦି ମଗେଇବେ, ଦେନ୍ ଏସିରେ ବସିପାରିବେ, ନହେଲେ ଏପଟେ ବସିବେ ଆପଣ ଯଦି ଥାଳି ଖାଇବେ। ହେଲା ଆମର ଓଡ଼ିଶୀ ଢାବା ଆଣ୍ଡ ରେଷ୍ଟୁରାଣ୍ଟ, ତାର ମେନୁ ପଜ୍ କରି ଦେଖିପାରିବେ। Welcome drinks ବଗେରା ରହୁଛି, veg soup, non veg soup, veg, non veg, starter, main course, Indian curry, mutton, prawn, dessert, Chinese chicken. Thali item କାହିଁ ଆ ଦେହରେ? ଥାଲି କୋଉଠି ଲେଖା ହେଇଛି? ହଁ, ଥାଳି ଆଇଟମ୍ ଲେଖୁନାହାନ୍ତି। ଥାଳିର ପକେଇନାହାନ୍ତି ମେନୁରେ। ଥାଳିର ମେନୁ ନାହିଁ କିଛି? ହଁ, ଠିକ୍ ଅଛି, ତାହେଲେ ଗୋଟେ ମଟନ୍ ଥାଳି ଆଣନ୍ତୁ। ମଟନ୍ ଆଳୁ ପଡ଼ୁଛି ତ? ଠିକ୍ ଅଛି। ସେଇଟା ହାଫ୍ ନା ଫୁଲ୍ ଦେଉଛନ୍ତି? ହାଫ୍ ଦେଉନାହାନ୍ତି? ହଁ, ଠିକ୍ ଅଛି, ଆଣନ୍ତୁ। ତାହେଲେ କ'ଣ କ'ଣ ରହିବ? ମୁଢ଼ି ଘାଣ୍ଟ ରହିବ। ଆଚ୍ଛା, ଆଉ ଚିପ୍ସ ଫିପ୍ସ ଅଛି ନାଇଁ? ଜିନିଷ କ'ଣ ନା, ଜାଗା ବହୁତ ବଡ଼, ପ୍ରାଇସ୍ ତ ଠିକ୍ଠାକ୍ ଲାଗୁଛି। 250 ଟଙ୍କା ଅଛି ମଟନ୍ ମିଲ୍। ବାକି ପ୍ରାଇସ୍ ତ ମୁଁ ଆପଣଙ୍କୁ ଦେଖେଇଲି, ବୁଝିପାରିବେ। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ କରୁଛନ୍ତି, ଯଦି ଏପଟେ ଖାଇବେ ହେଉଛି ଥାଳି, ସେପଟେ ହେଉଛି ଆଲା କାର୍ଡ଼, ଏସିରେ ବସିବେ। ମୋ କହିବା କଥା କ'ଣ, ଯଦି ଏସିରେ ଜଣେ ବସିକି ଥାଳି ଖାଇବାକୁ ଚାହୁଁଛି, ତାଠୁ 50 ଟଙ୍କା କି 60 ଟଙ୍କା ଯାହା ବି ଆପଣଙ୍କର ପ୍ରାଇସ୍ ହେଉଛି ଅଧିକ ନିଅନ୍ତୁ, ବସିବାକୁ ଦିଅନ୍ତୁ। ନା ନାଇଁ, ଆମେ ଆଲା କାର୍ଡ଼ ଦେଉଛୁ ସେପଟେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ କରିଛନ୍ତି। ନହେଲେ ବାକି ସବୁ ମୋତେ ଏତେବେଳେ ଯାଏଁ ତ ଠିକ୍ ଲାଗିଛି। ସେମିତି ବି ଏପଟେ ବି ଭଲ ସିଷ୍ଟମ୍ ରଖିଛନ୍ତି, ଫ୍ୟାନ୍ ବଢ଼ିଆ ଅଛି, ଭେଣ୍ଟିଲେସନ୍ ବହୁତ ଭଲ ଅଛି। ଏମିତି ଆପଣଙ୍କୁ ଗରମ ଫିଲ୍ ହେବନି ଏଭଳିଆ ଗରମରେ ବି। ହଁ, ଏସିରେ ବସିଲେ ଆଉ ଟିକେ ଚିଲ୍ ଲାଗିବ, କ'ଣ ଲାଗିବ ମୁଁ ଏସି ଗଲେ କହିବି ଆପଣମାନଙ୍କୁ। ବଟ୍ ଏସିରେ ବସିବେ ତ ଆଲା କାର୍ଡ଼ ସର୍ଭିସ୍ କରିବେ। ବଟ୍ ଗୋଟେ ରେଷ୍ଟୁରାଣ୍ଟର ଯେତେବେଳେ ଜାଣିବାର ଅଛି କ'ଣ ତା'ର ରିଭ୍ୟୁ, ଅଲୱେଜ୍ ଗୋ ଫର୍ ଥାଲି।
ଥାଲି ହେଉଛି ତାର ବେଷ୍ଟ। ସେଥିରୁ ଆପଣ ବୁଝିପାରିବେ ଯେ କ'ଣ ବନଉଛନ୍ତି। ତ ଥାଳି ଆପଣ ଯେକୌଣସି ରେଷ୍ଟୁରାଣ୍ଟ ଯାଆନ୍ତୁ, ଥାଲି ମଗାଇବେ। ଥାଲି ହେଉଛି ତାଙ୍କର ସବୁବେଳେ consumable item, fast moving item। ଆଉ ସେଥିରୁ ଆପଣ ଜଜ୍ କରିପାରିବେ କ'ଣ ଅଛି। ଆଲା କାର୍ଟ ତ ଠିକ୍ ଅଛି, ଏବେ ବନେଇବେ, ଫ୍ରେଶ୍ ବନେଇଦେବେ, କ'ଣ କରିବେ ସେ ଠିକ୍ ନାହିଁ। ବଟ୍ ଥାଲିରେ ସବୁବେଳେ ଆପଣ ଜଜ୍ କରିପାରିବେ ରେଷ୍ଟୁରାଣ୍ଟ କ'ଣ କ୍ୱାଲିଟି। ତ ମୁଁ ମଗାଇଛି ଥାଲି, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ବାକି ଏସି ନନ୍ ଏସି ଏ ତ ମ୍ୟାଟର୍ କରେନି, ବେଶୀ କିଛି ନାହିଁ ମ୍ୟାଟର୍। ତ ଦେଖିବା ଓନର୍ ଠିକ୍ ଭାବି କରିଛନ୍ତି ନା ଏପଟେ କିଛି ଅଲଗା କରୁଛନ୍ତି, ସେପଟେ କିଛି ଅଲଗା କରୁଛନ୍ତି, ଦେଖିବା। ଗୋଟେ ଜିନିଷ ମାନିବାକୁ ପଡ଼ିବ ଭାଇ, ବହୁତ ବଡ଼ ଢାବା, ବହୁତ ବଡ଼ ସିଟିଂ କାପାସିଟି। ପାଖାପାଖି ଯଦି ଫୁଲ୍ ଫେଜ୍ରେ ପଳେଇବେ ଆପଣ, 200 250 ଉପରେ ଲୋକ ବସିକି ଖାଇପାରିବେ। ମାନେ ବୋଥ୍ ଏସି ଆଣ୍ଡ ନନ୍ ଏସିରେ 250 ପାଖାପାଖି ଲୋକ ଖାଇପାରିବେ। ଏ ତ ଓପନ୍, ମାନେ ଗୋଟେ ଗୋଟେ ବାହାଘର ହେଇଯିବ ଏଇଠି ମୁଁ ଭାବୁଛି। ମାନିବାକୁ ପଡ଼ିବ, ଏତେ ସିଟ୍ ଆରେଞ୍ଜମେଣ୍ଟ କରିକି ଖାଇବା ଦେବା, ପୁଣି that two test କ'ଣ ମୁଁ ଜାଣିନି ଟେଷ୍ଟ କ'ଣ ଦେଉଛନ୍ତି, ବଟ୍ ମ୍ୟାନେଜ୍ କରିବା it's a good thing, good one. Odissi dhaba ସବୁ ଠିକ୍ଠାକ୍ ଅଛି, ମ୍ୟାଟର୍ କରୁଛି ଟେଷ୍ଟ। ଖାଇବା ଯଦି ଭଲ ନାହିଁ ବା ଖାଇବା ଭଲ ହେଇଛି ତ ରେଷ୍ଟୁରାଣ୍ଟ ଉଡ଼ିବ। ଭଲ ନାହିଁ, ଯେତେ ବନେଇକି ରଖନ୍ତୁ, ଯେମିତି ବନେଇକି ରଖନ୍ତୁ, ୱାନ୍ ଟାଇମ୍ ଲୋକ ଆସିବେ। ମୁଁ ଖାଇବା ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। ରେଷ୍ଟୁରାଣ୍ଟ ସର୍ଭିସ୍, ଆମ୍ବିଆନ୍ସ ଫାମ୍ବିଆନ୍ସ ସବୁ ଯିବ 25 ମାର୍କ, ବାକି 75 ମାର୍କ ହେଉଛି ଆପଣଙ୍କର ଖାଇବା ଆଉ ଟେଷ୍ଟ। ଲୋକ ଖାଇବା ପାଇଁ ହିଁ ଆସନ୍ତି, କିଛି ଆମ୍ବିଆନ୍ସ ଫାମ୍ବିଆନ୍ସର କିଛି ଫରକ ପଡ଼େନି। 25% ଠିକ୍ ଅଛି, ଲୋକ ଭାବନ୍ତି କ'ଣ କରିବେ, ବଟ୍ ଟେଷ୍ଟ ଭଲ ହେଇଗଲା ସବୁ ଚଳିବ। ଆସିଗଲା ଆମର ମଟନ୍ ଥାଲି। ତ ଏଇଟା ହେଲା ଆମ ମଟନ୍ ଥାଲି, ଦେଖନ୍ତୁ। ଥାଲିରେ କ'ଣ କ'ଣ ଅଛି? ଉଷୁନା ରାଇସ୍, ଗୋଟେ ପାମ୍ପଡ଼, ଏଇଟା ପିଆଜ, ଲେମ୍ବୁ, ଲଙ୍କା, ମଟନ୍ ବଢ଼ିଆ ଦେଖାହେଉଛି। ଏଇଟା ମୁଢ଼ି ଘାଣ୍ଟ, ଟମାଟୋ ଖଟା, ଡାଲି। This is the thali, mutton thali, ଯେଉଁଟାକି ଆପଣଙ୍କୁ 250 ଟଙ୍କା ପାଖାପାଖି ଆସୁଛି। ଟେଷ୍ଟ ଚେକ୍ କରିବା ନାଇଁ, ଆଗେ ନେବା mutton, attack from mutton. Smell ବଢ଼ିଆ ଅଛି, ଗରମ ଅଛି, ପରଫେକ୍ଟଲି ଗରମ। First bite. Mutton piece. ମୁଢ଼ି ଘାଣ୍ଟ, ଟମାଟୋ ଖଟା, ଟମାଟୋ ଖଟା। ଡାଲି, ବେସିକାଲି ହରଡ଼ ଡାଲି। ମଟନ୍ ବୋବାଲ ଅଛି। ଆଳୁ ଫେଭରାଇଟ୍ ଜିନିଷ ହେଉଛି ଆଳୁ। ମଟନ୍ ଯଦି ଗୋଟେ ଆଳୁଟା ପଡ଼ିଯାଇଥିବ, ତାକୁ ଚକଟିକି ଝୋଳରେ ଖାଇବା ଯେଉଁ ମଜା, ଏହା ଯେମିତି ମଟନ୍ ଖାଆନ୍ତୁ ଭଲ ଲାଗିବନି।
ମଟନରେ ପାଖାପାଖି ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍, ଆମ ଗୋଟେ ଖାଇଲେଣି। 5-6 ପିସ୍ ପାଖାପାଖି ମଟନ୍ ଦେଉଛନ୍ତି। ବଢ଼ିଆ ଅଛି। ମଟନର କ୍ୱାଲିଟି ବୋବାଲ ଅଛି, ବଢ଼ିଆ ମଟନ୍। ବେଶୀ ଯାତ୍ରା ମସଲା ନେଇ, ପ୍ଲେନ୍ ପତଳା ଝୋଳ, ଉଷୁନା ଭାତ। କ୍ୱାଲିଟି ବହୁତ ଭଲ ଅଛି ଖାଇବାକୁ। ସତରେ କମ୍ବିନେସନ୍ ବୋବାଲ ଅଛି। ବୋବାଲ ପୁରା। ମଟନର ଝୋଳଟା ଫୁଲ୍ଲି ବାଲାନ୍ସ ଅଛି। ହଁ, ବାଲାନ୍ସ ମାନେ ଫୁଲ୍ ବାଲାନ୍ସ। ମଜା ଆସିଯାଉଛି ଖାଇବାକୁ। ମାନିବାକୁ ପଡ଼ିବ, ଗୁଡ୍ ୱାନ୍। ବୋବାଲ ପୁରା ଖାଇବା। ଦେଖନ୍ତୁ ମଟନ୍ ପିସ୍ଟା, ବଢ଼ିଆ ପିସ୍ଟା ନା। ତ ବାକି ହୋଟେଲରେ ମଟନକୁ ସିଝିବା ପାଇଁ ପ୍ରେସର ମାରି ଦିଅନ୍ତି, ସେଇଟା ଏଠି ନାହିଁ। ମଟନ ତାର ରିଅଲ୍ ଟେଷ୍ଟ ରଖିଛି। ପ୍ରେସର ମାରିଲେ ମଟନ ଜଣା ପଡ଼ିଯିବ, ଫିଟିଯିବ ଆଉ ଆପଣଙ୍କୁ ଯେମିତି ଲାଗିବ ପ୍ରେସର ହେଲା ଭଳିଆ। ବଟ୍ ଇଏ ମଟନ ପ୍ରେସର ମରା ହେଇନି, ପରଫେକ୍ଟଲି କୁକ୍, ଟାଇମ୍ ନିଆହେଇଛି ଆଉ ଧୀରେ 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 କୁକ୍ ହେଇଛି, ଯେଉଁଟାକି ପୁରା ସିଝିନି କି ପୁରା ଟାଣ ବି ନାହିଁ। That is called perfect. ଫୁଲ୍ ମଜା। ବାହାରେ ବସିଲେ ବି ଗରମ ଫିଲିଂ ହେଉନି। ଭିତରେ ତ ଏସି ଅଛି, କ'ଣ ଅଛି ଦେଖିବା। ବାହାରେ ବି ଆପଣଙ୍କୁ ଗରମ ଫିଲିଂ ହେବନି। ଏତେ ଫ୍ୟାନ୍, ଏତେ ଏକ୍ଜଷ୍ଟ ଫ୍ୟାନ୍ ଲଗେଇଛନ୍ତି ଉପରେ, ଯେଉଁଟାକି ଗରମ ଫିଲ୍ ହେବାକୁ ଦେଉନି। ହଁ, ଏଭଳିଆ ଗରମ ଦିନରେ ବୁଝୁଥିବେ। ଆଉ ବୋବାଲ ଅଛି ଖାଇବା। ଏଠି ଆପଣ ଯାହା ଥାଳି ଖାଇଲେ, ଏ ଯେଉଁ ଥାଳି ଆଉ ରିଫିଲ୍ ବି କରିପାରିବେ। ଯେମିତି ବାକି ଜାଗାରେ ଅଛି, ଏଠି ମଧ୍ୟ ରିଫିଲ୍ ସିଷ୍ଟମ୍ ଅଛି। ଭାତ, ଡାଲି, ଝୋଳ, ଆଳୁ ସବୁ ରିଫିଲ୍ କରିପାରିବେ। Good one mutton.
Rice ଆସିବ।
ରିଫିଲ୍ ଟିକେ ଝୋଳ ଆଳୁ ମଗେଇଲି। ବୋବାଲ ମଟନ୍। ଭାଇ, ବୋବାଲ ଅଛି ଖାଇବା। ଖାଇକି ଉଠିବା ପୂର୍ବରୁ କହିଦେଉଛି ରେକମେଣ୍ଡେଡ଼ ପ୍ଲେସ୍।
ଆସନ୍ତୁ, ଖାଆନ୍ତୁ, ଯିବେ। ତାପରେ କହିବେ ଠିକ୍ କହିଛି ନା ନାହିଁ। କଲିଜା ପିସ୍ଟା ଚକୋଲେଟ୍ ନିଅନ୍ତୁ, ପୁରା ଚକୋଲେଟ୍ ଭଳିଆ ହେଇନି, Dairy Milk chocolate. Just wow, wow. ଆଉ ଗୋଟେ ମଟନ୍ ପିସ୍, ବୋବାଲ ପିସ୍ଟା। ଏଇ ମଟନ୍ ତ ହେଲା କ୍ୱାଲିଟି ମଟନ୍। ପ୍ରାଇସ୍ ନେଉଛନ୍ତି, କ୍ୱାଲିଟି ଅଛି ଖାଇବାରେ, ସେଇଟା ହିଁ ମଜା ଲାଗେ ନା। ପଇସା ନିଅ, ଖାଇବାକୁ ଠିକ୍ ଦିଅ। ବୋବାଲ। ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଭାଇ, ବୋବାଲ ଦେଲା ଖାଇବା, ପୁରା ଖୁସ୍, କେଉଁ ଆଇଟମ୍ ବାରିପାରିବେନି, ବୋବାଲ। ବେସିନ୍ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍। ଆସିବେ, ବଢ଼ିଆ ସଫା କରି ଯିବେ। ଚାଲନ୍ତୁ ଯିବା, ଦେଖିବା ବିଲ୍ କେତେ ହେଲା। ଚାଲନ୍ତୁ, ଓଡ଼ିଶୀ ଢାବାରୁ ଖାଇକି ବାହାରିଲି। ମଟନ୍ ମିଲ୍ ନେଲେ ମୋଠୁ 250 ଟଙ୍କା। ବିଲ୍ ଜେନେରେଟ୍ କରିବାକୁ ଟାଇମ୍ ଲାଗିବ, ତ ସେଇଲାଗି 250 ଟଙ୍କା। ଯେଉଁଟା ବାହାରେ ଦେଖାହେଉଥିଲା ସେଇଟା ଓଡ଼ିଶୀ ଢାବା ଦେଖୁଛନ୍ତି ତ। ବାକି ଗାଡ଼ିରେ ବସୁଛି, କହୁଛି। ଏଇଠି ପରଫେକ୍ଟଲି ପାର୍କ। ଚାଲ, ଏବେ ହେଲା ରିଭ୍ୟୁ ଟାଇମ୍। ଯଦି ସତରେ ରିଭ୍ୟୁ ଦେବି ଭାଇ, ଖାଇବା ଭଲ ଅଛି, ନୋ ଡାଉଟ୍ ଭଲ ଅଛି। ଭଲ ଭଲ ରେଷ୍ଟୁରାଣ୍ଟ ବି ଭଲ ଅଛି। ମଟନ୍ର କ୍ୱାଲିଟି ବହୁତ ଭଲ ରଖିଛନ୍ତି। ରୋଷେଇ ମଧ୍ୟ ମଟନ୍ର ପରଫେକ୍ଟ ଅଛି। ପତଳା ଝୋଳ, ବେଶୀ ମସଲା ମସଲି ନାହିଁ। କୌଣସି ଆଇଟମ୍ରେ ଆପଣ ବେଶୀ ମସଲା ମସଲି ପାଇବେନି। ଖାଇବା ଭଲ ଅଛି, ଆମ୍ବିଆନ୍ସ ବହୁତ ଭଲ ଅଛି। ଅଧିକ ଲୋକ ଆରାମସେ ବସି ଖାଇପାରିବେ। ପାର୍କିଂ ଇସ୍ୟୁ ଜମା ନାହିଁ। ଆପଣ ଯେତେ ଗାଡ଼ି ଆଣିଲେ ମଧ୍ୟ ପାର୍କିଂ ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ ହେଲା ଗୋଟେ ଯେଉଁଟା ମୁଁ ଆପଣଙ୍କୁ କହିଲି, ଏସି ନନ୍ ଏସି, ସେଇଟାକୁ ଓନରକୁ ଭାବିବାକୁ ପଡ଼ିବ। ଏସି ନନ୍ ଏସି ଆଜିକା ଯୁଗରେ କିଛି ସେମିତି ନାହିଁ। ତ ଯଦି ବି ଏସିରେ ଜଣେ ବସିକି ଥାଳି ଖାଇବାକୁ ଚାହୁଁଛି, ଲେଟ୍ ହିମ୍ ଆଲାଉ କରନ୍ତୁ। ତାଠୁ 50-60 ଟଙ୍କା ଯାହା ବି ଅଧିକ ନେବା କଥା ଆପଣଙ୍କ ଚାର୍ଜ ନେଇପାରିବେ। ନହେଲେ ଜଣେ ଯଦି ବସିକି ଚାହୁଁଛି ଖାଇବା ପାଇଁ ତ ବସିବା କଥା, ନହେଲେ ତାକୁ ଟୋଟାଲି ମନା କରିଦେଲେ ସିଏ ନନ୍ ଏସିରେ ନ ବସିକି ଯାଇ ବି ପାରନ୍ତି, ଫେରି ବି ପାରନ୍ତି। ବଟ୍ ହଁ, ଠିକ୍ ଅଛି, ଆପଣଙ୍କର ବିଜନେସ୍ ପାଇଁ ଆପଣ ସେପଟେ ଆଲା କାର୍ଟ ରଖିଛନ୍ତି, ଏପଟେ ଥାଳି ସିଷ୍ଟମ୍ କରୁଛନ୍ତି, that's okay. Fourth point ହେଲା ସର୍ଭିସ୍। ସର୍ଭିସ୍ ଟିକେ ପୋର୍ ଅଛି, କାହିଁକିନା ନୂଆ ନୂଆ ଖୋଲିଛନ୍ତି ତ ଏବେ ଏତେ ଲୋକଙ୍କୁ ମ୍ୟାନେଜ୍ କଲା ଭଳିଆ ଏକ୍ସପିରିଏନ୍ସ ଲୋକ ନାହାନ୍ତି, ଯେଉଁଟାକି ହେଉଛି ପ୍ରୋବ୍ଲେମ୍। ମୁଁ ବସିକି ଖାଇଲା ବେଳେ ଦେଖୁଥିଲି ଯେ ପିଲା ଚିଲ୍ଲାଚିଲ୍ଲି କରୁଛନ୍ତି, ରୋଷେଇଆ ଯେଉଁମାନେ ଅଛନ୍ତି କିଚେନରେ ସେମାନେ ବି ଚିଲ୍ଲାଚିଲ୍ଲି କରୁଛନ୍ତି। ତ ମ୍ୟାନେଜ୍ କ'ଣ ହେବ ନା ଆପଣ ଜାଣିପାରିବେନି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଟୋଟାଲି ସାଉଣ୍ଡ ଶବ୍ଦ ନଥିବ, କିନ୍ତୁ ସବୁ ଯାକ ପରଫେକ୍ଟ ସର୍ଭିସ୍ ହେଉଥିବ। ତ ସେଇଟା ଗୋଟେ। ବାକି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ରିଜନେବଲ୍ ପ୍ରାଇସ୍। ପ୍ରାଇସ୍ ସବୁଠୁ ବୋବାଲ ରଖିଛନ୍ତି। 250 ଟଙ୍କାରେ ପାଖାପାଖି 6 ପିସ୍ ମଟନ୍, ଏତିକି ଆଇଟମ୍। ବାକି ସବୁ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ, ମେନୁ କାର୍ଡ଼ ବି ବହୁତ ବଢ଼ିଆ ପ୍ରାଇସ୍ ଅଛି। ମାନେ ଗୋଟେ ଗରିବ ଲୋକ ବି ଆସିକି ଆରାମସେ ଖାଇପାରିବ, ଜଣେ ଭଲ ଲୋକ ବି ମଧ୍ୟ ଆସିକି ଖାଇପାରିବ, ମଜା ନେଇପାରିବ। ଆଉ କ'ଣ ହେଉଛି, ମେନ୍ ହେଉଛି ଟେଷ୍ଟ। ଟେଷ୍ଟ ତ ଭାଇ ପୁରା ବଢ଼ିଆ ରଖିଛନ୍ତି। ମାନେ ଏମିତି ମୁଁ କହିପାରିବିନି ଯେ ଗୋଟେ ୱାଓ ଟେଷ୍ଟ, ମାନେ ସେମିତି ଆପଣ ଏକ୍ସପେକ୍ଟ କରିବେନି ଯେ ଗୋଟେ ୱାଓ ଟେଷ୍ଟ ମିଳିଯିବ ଯେମିତି ଅଲଗା ଜାଗାରେ ମିଳୁଛି, ସେମିତି ନାହିଁ। ବଟ୍ ହଁ, ଆପଣ ରିଗ୍ରେଟ୍ କରିବେନି ଯେ ହଁ, ଏଠି ଖାଇଛନ୍ତି ବୋଲି। ସେଇଟା ବି ଗୋଟେ ଭଲ ଜିନିଷ। ଆଉ ବାକି ସବୁ ଜିନିଷ ଭଲ ଅଛି, ଖାଲି ଗୋଟେ ସର୍ଭିସ୍ ପାର୍ଟକୁ ଯଦି ଦେଖିଦେବେ ଆଉ ଏସି ନନ୍ ଏସି ସେ କଲଚରଟାକୁ କାଢ଼ିବାକୁ ପଡ଼ିବ। କାହିଁକିନା ଏସି ନନ୍ ଏସି ଆଜିକା ଡେଟ୍ରେ କିଛି ନାହିଁ। ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ଏସି, ସମସ୍ତେ ଜାଣିଛନ୍ତି ଏସି କ'ଣ, ନନ୍ ଏସି କ'ଣ। ତେଣୁକରି ଏସି ପାଇଁ ଅଲଗା ଚାର୍ଜ, ୟା ପାଇଁ ଅଲଗା ଚାର୍ଜ, ସେ that is not right. ଆଜିକା ଡେଟ୍ କଥା, ଆଗରୁ ଥିଲା ଠିକ୍ ଅଛି, ବଟ୍ ଏବେ that is not right. ଆପଣ ପୁରା ରେଷ୍ଟୁରାଣ୍ଟକୁ ଏସି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦୁଇଟା କି ତିନିଟା ଏସି ଲଗେଇଦେଲେ ରେଷ୍ଟୁରାଣ୍ଟ ଫୁଲ୍ ଏସି ହେଇଯିବ। ହଁ, ବାକି ହେଉଛି ସିଟିଂ ଏରିଆ। ଭାଇ, 200 ପାଖାପାଖି ଲୋକ ବସିବେ, ତାକୁ ମ୍ୟାନେଜ୍ କରିବା ପାଇଁ ଏକ୍ସପିରିଏନ୍ସ ଲୋକ ଦରକାର। ତାକୁ ମ୍ୟାନେଜ୍ କରିବାକୁ ଏକ୍ସପିରିଏନ୍ସ, ମୁଁ ଆଉ ଥରେ କହୁଛି, ଏକ୍ସପିରିଏନ୍ସ ଲୋକ ଦରକାର। ଏମିତି ଲୋକରେ ମ୍ୟାନେଜ୍ ହେବନି। ଆଜ ତ ଫୁଲ୍ ଫେଜ୍ ନାହିଁ। କେବେ ବି ଯଦି ମନେ କରନ୍ତୁ ଆପଣଙ୍କର ଫୁଲ୍ ଫେଜ୍ ଚାଲିଲା, ଯଦି 150 200 ଲୋକ ବସି ପଡ଼ିଲେ ଆପଣ ବାଇଆ ହେଇଯିବେ, କରିପାରିବେନି ସର୍ଭିସ୍। ଏ ମ୍ୟାନ୍ ପାୱାର, ଏ ନନ୍ ଏକ୍ସପିରିଏନ୍ସ ଲୋକରେ ଆପଣ ପାରିବେନି। ତ ଏକ୍ସପିରିଏନ୍ସ ଲୋକ ଦରକାର, ଯେଉଁମାନେ କି ଠିକ୍ସେ ବୁଝିକି, ଠିକ୍ସେ କାମ କରି, ଠିକ୍ସେ ପାର କରିପାରୁଥିବେ କଷ୍ଟମରଙ୍କୁ। Customer satisfaction is the only, କ'ଣ କହିବି, funda of grow of business. Customer satisfy ହେବେ ତ ଆପଣଙ୍କ ବିଜନେସ୍ ଆଗକୁ ଯିବ। କଷ୍ଟମର ସାଟିସ୍ଫାଏ ନାହିଁ, କିଛି ହେବନି। ତେଣୁକରି ସବୁ ଜିନିଷ ଭଲ ରଖିଛନ୍ତି। ଗୋଟେ ରଖିଛନ୍ତି ଏସି, ନନ୍ ଏସି, ସେ କଲଚରଟାକୁ ଆପଣ ଆଉଥରେ ଭାବନ୍ତୁ। ବାକି ସର୍ଭିସ୍ ପାର୍ଟ ଗୋଟେ ଏକ୍ସପିରିଏନ୍ସ ଲୋକ ରଖନ୍ତୁ, ଯେଉଁମାନେ କି ହ୍ୟାଣ୍ଡେଲ୍ କରିବେ। ଚାଲ, ବାକି ସବୁ ଚୋଖା। ତ ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଭାଇମାନେ, ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ଭିଡ଼ିଓଟା ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ଆଉ ମଜା ଲାଗିବ, ଆମକୁ ବି ମୋଟିଭେଟ୍ ମିଳିବ ଟିକେ ଭିଡ଼ିଓ ବନେଇବାକୁ ଆଉ ଟିକେ ଭଲ ଭଲ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।